ଦିନିକିଆ କୋରାପୁଟ ଗସ୍ତରେ କେନ୍ଦ୍ରୀୟ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁକାନ୍ତ ମଜୁମଦାର କୋରାପୁଟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରରେ ଆକାଂକ୍ଷା ଜିଲ୍ଲାରେ ଭାରତ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ପରେ ସେମିଳିଗୁଡ଼ା ବ୍ଲକ ରାଜୁପୁର ମାଣ୍ଡିଆ ମିଲେଟ୍ ପ୍ରୋସେସିଂ ୟୁନିଟ୍ରେ ଗସ୍ତ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି ତିଆରି ଦେଖିବା ସହ ସ୍ୱୟଂସହାୟକ ଗୋଷ୍ଠୀ ମହିଳା ସହ ଆଲୋଚନା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ବହୁତ ଭଲ କାମ ହୋଇଛି ବୋଲି ମନ୍ତ୍ରୀ ଶ୍ରୀ ମଜୁମଦାର ଗଣମାଧ୍ୟମ ନିକଟରେ ପ୍ରକାଶ କରିଥିଲେ। ଏବଂ ବିଜେପି ଦଳୀୟ କୋରାପୁଟ ବିଧାୟକ ରଘୁରାମ ମାଝ, କୋଟପାଡ଼ ବିଧାୟକ ଶ୍ରୀ ରୁକୁ ଭତ୍ରା, ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ ପବିତ୍ର ସାନ୍ତା, କୋରାପୁଟ ଜିଲ୍ଲାପାଳ କେ କୀର୍ତ୍ତି ଭାସନ, ସରପଞ୍ଚ ପୀତାମ୍ବର କିଷାନୀ, ସେମିଳିଗୁଡ଼ା ବ୍ଲକ ବିଡିଓ ଜସ୍ମିନ ପ୍ରଧାନ, କୋରାପୁଟ ରୋହିତ ବର୍ମା, ଶ୍ରୀ ବେଣୁଧର ଶବର ଏହି କାର୍ଯ୍ୟକ୍ରମର ମନ୍ତ୍ରୀ ସହ ପରିଦର୍ଶନ କରିଥିଲେ ଏବଂ ଲୁଙ୍ଗିରି ଗ୍ରାମକୁ ଯାଇ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ସହ ଦାମନଯୋଡ଼ି ସ୍ଥିତ ମାଲୁ ସାଉନ୍ତା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ ଗ୍ରହଣ କରିଛନ୍ତି। ପିଲାଙ୍କ ସହ ବସି ଭାତ, ଡାଲମା ଓ ଅଣ୍ଡା ଖାଇବା ସହ ସ୍କୁଲର ସମସ୍ୟା ପଚାରି ବୁଝିଥିଲେ।
ऐसे आकांक्षी जिला का दायित्व दिया है कि देखने के लिए वहाँ पे डेवलपमेंटल वर्क कैसे चल रहा है, स्वास्थ्य, शिक्षा, इरिगेशन, ऐसे प्रमुख जो चीज़ें हैं, वहाँ पे एमएसएमई का काम कैसे चल रहा है, लोगों के अंदर सृजन का काम यानी वर्किंग डेज सृजन हो, जॉब क्रिएशन हो, इसके लिए क्या चल रहा है, इसका जिम्मा दिया है। तो मेरे हिस्से में दो जिला उड़ीसा के, कांधामाल और कोरापुट। कांधामाल का दौरा हमने पहले ही कर लिया था, आज कोरापुट का दौरा हमने किया।
କୋରାପୁଟ ଜିଲ୍ଲାର ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।